ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାଲୁଜା, କଂଗ୍ରେସକୁ ନୂଆ ମଙ୍ଗୁଆଳ ମିଳିଲେ, ଏଥିରେ ଆପଣ ଖୁସି, କିନ୍ତୁ ଆପଣ ଆଗରୁ ମଧ୍ୟ କହୁଥିଲେ କି ବିଧାୟକଙ୍କ ଭିତରୁ କିଏ ଜଣେ ଯଦି ହେବ ତାହେଲେ ଆପଣ ତାକୁ ବି ସ୍ୱାଗତ କରିବେ, କିନ୍ତୁ ଶରତ ପଟ୍ଟନାୟକଙ୍କୁ ଆପଣ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଆମେ ଶରତ ପଟ୍ଟନାୟକଙ୍କୁ ଗ୍ରହଣ କରୁଛୁ ଏବଂ welcome କରୁଛୁ ଏବଂ ତାଙ୍କର ଏକ୍ସପିରିଏନ୍ସର ଫାଇଦା କଂଗ୍ରେସକୁ ମିଳିବ। ସେ ଛାତ୍ର କଂଗ୍ରେସ, ୟୁଥ କଂଗ୍ରେସ ଏବଂ କଂଗ୍ରେସର ପହିଲା ସଭାପତି ରହି ସାରିଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହୋଇଥିବାରୁ ତାଙ୍କର ସଂଗଠନରେ ଯେଉଁ ଏକ୍ସପିରିଏନ୍ସ ଅଛି ଆଉ ଛାତ୍ର କଂଗ୍ରେସ, ୟୁଥ କଂଗ୍ରେସ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ଯୋଉ ତାଙ୍କର ଅଭିଜ୍ଞତା, ଏକ୍ସପିରିଏନ୍ସ ଅଛି, ତାକୁ କଂଗ୍ରେସ ଭରପୁର ଲାଭ ଉଠାଇବ ଏବଂ ସଂଗଠନ ମଜବୁତ ହେବ।
କିନ୍ତୁ ଶ୍ରୀଯୁକ୍ତ ସାଲୁଜା, ଯୋଉ ଚର୍ଚ୍ଚା ହଉଥିଲା କି ରେସ୍ରେ ଆହୁରି ଅନେକ ନାଁ ମଧ୍ୟ ଆସୁଥିଲା, ତା ଭିତରେ ଏଥର ବଡ ଚର୍ଚ୍ଚା ହଉଥିଲା କି ବିଧାୟକଙ୍କ ଗୋଷ୍ଠୀରୁ କିଏ ଜଣେ ସଭାପତି ହେଇପାରନ୍ତି।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ସାଲୁଜା, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ କି ବିଧାୟକ ମାନଙ୍କ ଭିତରୁ କିଏ ଜଣେ ସଭାପତି ହେଇପାରନ୍ତି ବୋଲି ଚର୍ଚ୍ଚା ଜୋର ହଉଥିଲା।
ନାଇଁ, ଶରତ ପଟ୍ଟନାୟକ ବି ହେଲେ ବିଧାୟକ ମାନଙ୍କୁ କିଛି ଅସୁବିଧା ନାହିଁ। ଆମେ ତ କହିଥିଲୁ ସ୍ପଷ୍ଟ ଭାବରେ ହାଇକମାଣ୍ଡ ଯାହାକୁ ଚାହିଁବ, ହାଇକମାଣ୍ଡ ଯାହାକୁ ପ୍ରେସିଡେଣ୍ଟ କରିବେ, ଆମେ ମାନେ ଏଗ୍ରି ଅଛୁ।
ଏବେ ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କ ମନରେ ଟିକେ କେ ରହିଗଲା ନା ସନ୍ତୁଷ୍ଟ?
ନା, ସନ୍ତୁଷ୍ଟ, 100% ସନ୍ତୁଷ୍ଟ।
ଶରତ ପଟ୍ଟନାୟକ ତ ପ୍ରାଥମିକ ପ୍ରତିକ୍ରିୟାରେ କହିଲେ କି ଆମେ ସମସ୍ତଙ୍କୁ ନେଇ ଆଗକୁ ଯିବୁ ଏବଂ ବ୍ରଜରାଜ ନିର୍ବାଚନରେ ମଧ୍ୟ ଭଲ କରିବୁ, 2024 ପାଇଁ ପ୍ଲାନ୍ କରିବୁ। ଆପଣମାନେ ତାଙ୍କ ସହିତ ରହିବେ ତ?
ନିଶ୍ଚିତ ଭାବରେ ତାଙ୍କର ସାଙ୍ଗରେ ଅଛୁ, ରହିବୁ ଏବଂ ତାଙ୍କର ନେତୃତ୍ୱରେ କାର୍ଯ୍ୟ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସକୁ ଓଡ଼ିଶାରେ ସରକାର ରୂପେ ଦେଖିବୁ।
2024 ନିର୍ବାଚନରେ ତାଙ୍କରି ନେତୃତ୍ୱରେ ଆପଣ ଲଢିବେ?
ନିଶ୍ଚିତ ଭାବରେ 2024ରେ ଲଢିବୁ ଏବଂ ସରକାର କରିବୁ।